ଲୋକ ପ୍ୟାନିକ ହେଇକିରି କିଣୁଛନ୍ତି, କାଳେ ଦର ବୃଦ୍ଧି ହେଇଯିବ କି, କାଳେ ଆଗକୁ ତେଲ ମିଳିବ ନାହିଁ କି। ଲୋକଙ୍କୁ ଏତିକି ଆଶ୍ୱସ୍ତ କରିବାକୁ ଚାହିଁବି ଯେ ତେଲର ଅଭାବ ନାହିଁ ଏବଂ ଦର ବୃଦ୍ଧି କଥା ମଧ୍ୟ ପେଟ୍ରୋଲିୟମ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଦର ବୃଦ୍ଧି କରିବାର ସରକାରଙ୍କର ଏବେ କୌଣସି ବିଚାର ନାହିଁ। ମୁଁ ଭାବୁଛି କାଲିଠୁ ତେଲ କିଣିବାକୁ ଗ୍ରାହକ ମିଳିବେ ନାହିଁ ପେଟ୍ରୋଲ ପମ୍ପରେ, କାରଣ ଗ୍ରାହକଙ୍କର ଯାହା ଦରକାର ତାହା ଆଜି ପୂରଣ ହେଇଯିବ। ପ୍ୟାନିକ ଅଟୋମେଟିକ ସରିଯିବ, କାରଣ କୌଣସି ଗୁଜବର ଜୀବନ 2-3 ଦିନରୁ ଅଧିକା ନୁହଁ। ତେଲ ସଙ୍କଟ ଅଛି ବା ତେଲର ଦର ବୃଦ୍ଧି ହେବାର ଅଛି, ଏ ଦୁଇଟି ଯାକ କଥା ଗୁଜବ। ଏଥିପାଇଁ ଗୁଜବର ଆଜି ଶେଷ ଦିନ ବୋଲି କହିପାରିବା। ଲୋକଙ୍କୁ ଏତିକି କହିବି, ପ୍ୟାନିକ ହୁଅନ୍ତୁ ନାହିଁ। ଆସନ୍ତାକାଲି ଆରାମସେ ଆସିକିରି ବିନା ଭିଡ଼ରେ ତେଲ ପକେଇକି ଯାଇପାରିବେ।
ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଗୋଟେ ଚିତ୍ର ଦେଖିବାକୁ ମିଳୁଛି ଯେ ବିଭିନ୍ନ ପେଟ୍ରୋଲ ପମ୍ପ ତାଲା ପଡୁଛି ଏବଂ ପେଟ୍ରୋଲ ଡିଜେଲର ଅଭାବ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସମୟରେ ଗାଡ଼ି ଚାଳକମାନେ ଆସୁଛନ୍ତି, ପେଟ୍ରୋଲ ପମ୍ପରୁ ଫେରିକି ଯାଉଛନ୍ତି। ଯେ ପ୍ରକୃତରେ କ'ଣ ରାଜ୍ୟରେ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲର ଅଭାବ ରହିଛି କି? କାହିଁକି ଆମେ ଗତକାଲି ଦେଖିଲୁ ମୁଖ୍ୟମନ୍ତ୍ରୀଙ୍କର କାରକେଡ ସଂଖ୍ୟା କମିଗଲା, ପ୍ରଧାନମନ୍ତ୍ରୀଙ୍କର କାରକେଡ ସଂଖ୍ୟା ମଧ୍ୟ କମିଯାଇଛି। ତେବେ କ'ଣ ଓଡ଼ିଶାରେ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ମିଳିବନି କି? ଲୋକଙ୍କ ଭିତରେ ଗୋଟେ ଛନକା ପଶିଛି ଆଉ ଯୋଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଛି, ସେଠି ଲୋକ ଲମ୍ବା ଲାଇନ ଲଗାଉଛନ୍ତି। ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସଞ୍ଜୟ ଲାଠ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଏ ଗୋଟେ ଚିତ୍ର ଦେଖିବାକୁ ମିଳିଲାଣି ଆଜି ସକାଳୁ, ସବୁଆଡ଼େ ଆଜ୍ଞା ପେଟ୍ରୋଲ ପମ୍ପ ତାଲା ପଡୁଛି ଆଉ ଅଭାବୀ।
ନାଇଁ, ଦେଖନ୍ତୁ, କୌଣସି ଅଭାବୀ, କୌଣସି ଅସୁବିଧା ପେଟ୍ରୋଲ ଡିଜେଲର ଷ୍ଟକକୁ ନେଇକି ନାହିଁ ରାଜ୍ୟରେ। କିଛିଟି ପେଟ୍ରୋଲ ପମ୍ପରେ ଯୋଉଠି ଆପଣ ଦେଖୁଛନ୍ତି ଯେ ତେଲ ସରିଯାଇଛି ବୋଲି, ଇଏ 2-3 ଦିନ ଭିତରେ ପେଟ୍ରୋଲ ଡିଜେଲର ବିକ୍ରି ମାନେ ଅସ୍ୱାଭାବିକ ଭାବରେ ବଢିଛି ବା କହିପାରିବା 50% ବିକ୍ରି ବଢିଯିବାରୁ କିଛିଟି ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି। ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ରହିଛି ଏବଂ ଲୋକ ପ୍ୟାନିକ ହେଇକିରି କିଣୁଛନ୍ତି, କାଳେ ଦର ବୃଦ୍ଧି ହେଇଯିବ କି, କାଳେ ଆଗକୁ ତେଲ ମିଳିବ ନାହିଁ କି। ଲୋକଙ୍କୁ ଏତିକି ଆଶ୍ୱସ୍ତ କରିବାକୁ ଚାହିଁବି ଯେ ତେଲର ଅଭାବ ନାହିଁ ଏବଂ ଦର ବୃଦ୍ଧି କଥା ମଧ୍ୟ ପେଟ୍ରୋଲିୟମ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଦର ବୃଦ୍ଧି କରିବାର ସରକାରଙ୍କର ଏବେ କୌଣସି ବିଚାର ନାହିଁ। ତାର ଅର୍ଥ ଲୋକ ପ୍ୟାନିକ ହେବାର ଆବଶ୍ୟକତା ନାହିଁ। ତେଲ ସଫିସିଏଣ୍ଟ ମାତ୍ରାରେ ମହଜୁଦ ରହିଛି ଏବଂ ତେଲ ମୁଭମେଣ୍ଟ ହେଉଛି। ଯୋଉ ଟାଙ୍କି ଗୁଡାକ ଡ୍ରାଇ ହେଇଯାଇଛି, ସେଠି ମଧ୍ୟ ଆଜି ସନ୍ଧ୍ୟା ଭିତରେ ସ୍ଥିତି ସ୍ୱାଭାବିକ ହେଇଯିବ।
ପ୍ରକୃତରେ କାହିଁକି ତାହେଲେ ଏମିତି ଗୋଟେ ରିମର ହେଲାଣି ଯେ ରାଜ୍ୟରେ ବର୍ତ୍ତମାନ ପେଟ୍ରୋଲ ମିଳିବନି, ଲୋକମାନେ ପେଟ୍ରୋଲ ପାଇବେନି? ଆଉ ଆମେ ଦେଖୁଛୁ ବିଭିନ୍ନ ପେଟ୍ରୋଲ ପମ୍ପରେ ତାଲା ବି ଝୁଲିଲାଣି, ମନା କରାହଉଛି।
ହଁ, ମୁଁ କହିଲି ତ ଯେ କିଛି ପେଟ୍ରୋଲ ପମ୍ପ, ଯଦି ରାଜ୍ୟରେ 3000 ପେଟ୍ରୋଲ ପମ୍ପ ଅଛି, ସେଥିରୁ ପାଖାପାଖି 100 ପେଟ୍ରୋଲ ପମ୍ପ ରେ ଏ ସ୍ଥିତି ହେଇପାରେ। କିଛିଟି ପେଟ୍ରୋଲ ପମ୍ପର ଷ୍ଟୋରେଜ କ୍ୟାପାସିଟି କମ୍ ଥାଏ ଆଉ ପ୍ୟାନିକରେ ଯେତେବେଳେ ଦେଢ଼ ଗୁଣା ବିକ୍ରି ହବ, ତାହେଲେ ନିଶ୍ଚିତ ଭାବରେ ଷ୍ଟକ୍ ସରିବ ଏବଂ ସେତିକି ବେଳେ ତେଲ ପରିବହନ କରିକି ସମୟରେ ତେଲ ପହଞ୍ଚିଗଲେ ଏ ସ୍ଥିତି ହୁଅନ୍ତା ନାହିଁ। ଆମେ ତୈଳ କମ୍ପାନୀ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଯେହେତୁ ତାଙ୍କ ପାଖରେ ସବୁତକ ପେଟ୍ରୋଲ ପମ୍ପ ଓଡ଼ିଶାରେ ଅଟୋମେସନ ଦ୍ୱାରା ପରିଚାଳିତ ଏବଂ ଅଟୋମେସନର ଅର୍ଥ କମ୍ପାନୀ ରିଅଲ ଟାଇମରେ ସାଙ୍ଗେ ସାଙ୍ଗେ ଏବେ ବି ଜାଣିପାରିବେ ଯେ କୋଉ ପେଟ୍ରୋଲ ପମ୍ପରେ କେତେ ଷ୍ଟକ୍ ରହିଛି। ଯଦି ଏଇଟାକୁ ତୈଳ କମ୍ପାନୀ ପରିଚାଳନା ଠିକ ଭାବରେ କରିଦେବେ ଯେ ଷ୍ଟକ୍ ପୋଜିସନକୁ ଦେଖିକିରି ତୈଳ ପରିବହନ ମୁଭମେଣ୍ଟ କରନ୍ତେ, ତାହେଲେ କୌଣସି ପେଟ୍ରୋଲ ପମ୍ପରେ ଇଏ ଅସୁବିଧା ଆଗାମୀ ଦିନରେ ରହିବ ନାହିଁ।
ଆଜ୍ଞା, ତୈଳ କମ୍ପାନୀ ସହିତ ଆଲୋଚନା ହଉଛି କି ଯେ ନାଇଁ, ଯେମିତି ଲୋକ ପ୍ୟାନିକ ହଉଛନ୍ତି, ଏ ପ୍ୟାନିକକୁ ଲୋକଙ୍କ ଠାରୁ ଟିକେ ଦୂରେଇ ରଖିବା ପାଇଁ ଆପଣ ସେଇଭଳିଆ ବ୍ୟବସ୍ଥା କରନ୍ତୁ ଯେ ନାଇଁ, ଓଡ଼ିଶାରେ ହଉ କିମ୍ବା ଭୁବନେଶ୍ୱରରେ ହଉ, ପେଟ୍ରୋଲର କୌଣସି ପ୍ରକାର ଅଭାବ ହବ ନାହିଁ?
ଦେଖନ୍ତୁ, ଇଏ ପ୍ୟାନିକ 3 ଦିନ ହେଲାଣି ଚାଲିଛି, ଆଜି ଚତୁର୍ଥ ଦିନ ବୋଲି କହିପାରିବା। ମୁଁ ଭାବୁଛି କାଲିଠୁ ତେଲ କିଣିବାକୁ ଗ୍ରାହକ ମିଳିବେ ନାହିଁ ପେଟ୍ରୋଲ ପମ୍ପରେ, କାରଣ ଗ୍ରାହକଙ୍କର ଯାହା ଦରକାର ତାହା ଆଜି ପୂରଣ ହେଇଯିବ। ପ୍ୟାନିକ ଅଟୋମେଟିକ ସରିଯିବ, କାରଣ କୌଣସି ଗୁଜବର ଜୀବନ 2-3 ଦିନରୁ ଅଧିକା ନୁହଁ। ଯାହା ଏପର୍ଯ୍ୟନ୍ତ କୁହାଯାଇଛି ସମ୍ପୂର୍ଣ୍ଣ ଗୁଜବ ଯେ ତେଲ ସଙ୍କଟ ଅଛି ବା ତେଲର ଦର ବୃଦ୍ଧି ହେବାର ଅଛି, ଏ ଦୁଇଟି ଯାକ କଥା ଗୁଜବ। ଏଥିପାଇଁ ଗୁଜବର ଆଜି ଶେଷ ଦିନ ବୋଲି କହିପାରିବା। ଲୋକଙ୍କୁ ଏତିକି କହିବି, ପ୍ୟାନିକ ହୁଅନ୍ତୁ ନାହିଁ। ଆସନ୍ତାକାଲି ଆରାମସେ ଆସିକିରି ବିନା ଭିଡ଼ରେ ତେଲ ପକେଇକି ଯାଇପାରିବେ।
ଆଜ୍ଞା, ଆମେ କେମିତି ଜାଣିପାରିବା, ଜଣେ କେମିତି, ଯେମିତି ଆପଣ କହୁଥିଲେ ଯେ ଯଦି ତୈଳ କମ୍ପାନୀ ଚାହିଁବ ସିଏ ଜାଣିପାରିବ ଯେ ଗୋଟେ ପେଟ୍ରୋଲ ପମ୍ପରେ କେତେ ଲିଟର ତେଲ ମଜୁଦ ଅଛି, କେମିତି ଜାଣିପାରନ୍ତି?
ଦେଖନ୍ତୁ, ଅଟୋମେସନ ବୋଲି ଗୋଟେ ଜିନିଷ ଯୋଉଟା କି କେନ୍ଦ୍ର ସରକାରଙ୍କର ଆଦେଶ ଅନୁସାରେ 2017-18 ମସିହାରେ ଭାରତରେ ସବୁତକ ପେଟ୍ରୋଲ ପମ୍ପକୁ ଅଟୋମେସନ ଜରିଆରେ ଅଟୋମେଟେଡ୍ କରାଗଲା। ଅଟୋମେଟେଡ୍ ଅର୍ଥ ହେଉଛି ଯେ ଲିଟର ତେଲ ବିକିଲେ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ, ୱାଇଫାଇ ମାଧ୍ୟମରେ କମ୍ପାନୀର ଡାଟା ସର୍ଭର ପାଖକୁ ସବୁତକ ଡାଟା ଟ୍ରାନ୍ସଫର ହେଇଯାଏ ସାଙ୍ଗେ ସାଙ୍ଗେ। ସୋ କମ୍ପାନୀ ପାଖରେ ଇମିଡିଏଟ୍ ରିଅଲ ଟାଇମ୍, ମାନେ ଏଇ ମୁହୂର୍ତ୍ତରେ ପର୍ଟିକୁଲାର କୋଉ ପେଟ୍ରୋଲ ପମ୍ପରେ କେତେ ଷ୍ଟକ୍ ଅଛି କମ୍ପାନୀ ଜାଣିପାରିବ। ଯଦି ଜାଣିପାରିବ, ତାହେଲେ ତେଲ ପରିବହନ କରିବା ପାଇଁ କୌଣସି ଅସୁବିଧା ନାହିଁ। ଲୋ ଷ୍ଟକ୍ ଯୋଉଠି ଅଛି, ସେଠି ସାଙ୍ଗେ ସାଙ୍ଗେ ତେଲ ପରିବହନ କରିହବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଆଦେଶ ଅନୁଯାୟୀ ସବୁ ତୈଳ କମ୍ପାନୀମାନଙ୍କୁ ଆଦେଶ ମିଳିଛି ଯେ ଭାରତ ବର୍ଷରେ କୌଣସି ପେଟ୍ରୋଲ ପମ୍ପକୁ ଡ୍ରାଏ କରାଯିବ ନାହିଁ, ତେଲ ମୁଭମେଣ୍ଟ କରାଯିବ। ସୋ ଆମେ ଏଇଥିପାଇଁ ଷ୍ଟେଟ୍ ଲେଭେଲ କୋଅର୍ଡିନେଟର ଯିଏ ତୈଳ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କ ସହିତ ଗୋଟେ ମିଟିଂ କରିବାକୁ ଯାଉଛୁ ଆସନ୍ତାକାଲି ପରଦିନ ଭିତରେ ଏବଂ କୋଉ ଭଳି ସୁନ୍ଦର ପରିଚାଳନା କରାଯାଇପାରିବ, ଯେମିତିକି ଆନ୍ଧ୍ର ଭଳି ସ୍ଥିତି ଓଡ଼ିଶାରେ ଉପୁଜିବ ନାହିଁ।
ଆଜ୍ଞା, କଣ ମେସେଜ ଦେବେ ରାଜଧାନୀବାସୀକୁ? କାହିଁକି ନା ଆମେ ଦେଖିଲୁ ରାଜଧାନୀବାସୀ ଟିକେ ପ୍ୟାନିକ ହେଇଯାଇଛନ୍ତି ଆଉ ସମସ୍ତେ କହୁଛନ୍ତି ବୋଧହୁଏ ଆଉ ତେଲ ମିଳିବନି ଆମେ, କାହିଁକି ନା ଯେହେତୁ ପ୍ରଧାନମନ୍ତ୍ରୀ କହିଲେ ଯେ ଆପଣ ଇଲେକ୍ଟ୍ରିକ ଗାଡି ଚଲାନ୍ତୁ, ସେଆଡେ ତାଙ୍କର କାରକେଡ ସଂଖ୍ୟା କମିଗଲା, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାରକେଡ ସଂଖ୍ୟା କମିଗଲା। ହୁଏତ ସେଇ ଭିତରେ ଲୋକଙ୍କ ଭିତରେ ଗୋଟେ ଭୟ ଜାଗରଣ ହେଇଛି ଯେ ରାଜଧାନୀରେ ଗୋଟେ ପେଟ୍ରୋଲ ଅଭାବୀ ବିକ୍ରି ହବ।
ଦେଖନ୍ତୁ, ଆମେ ଯଦି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଫଲୋ କରୁଛେ, ତାହେଲେ ତାଙ୍କର ଯୋଉ ମହତ ଉଦ୍ଦେଶ୍ୟରେ ସେ କହିଛନ୍ତି, ସେଟାକୁ ବୁଝିବା ଦରକାର। ସେ କହିଛନ୍ତି ବିଦେଶୀ ମୁଦ୍ରା ସଞ୍ଚୟ କରିବା ପାଇଁ କି ତେଲ ଖର୍ଚ୍ଚ କମାନ୍ତୁ। ସେ କହିନାହାନ୍ତି ଏଥିପାଇଁ ଯେ ତେଲର ସଙ୍କଟ ଅଛି ବୋଲି। ତେଲ ଯେତିକି ଦରକାର ଭାରତକୁ ପ୍ରଚୁର ମାତ୍ରାରେ ଆମ ପାଖରେ ଗଚ୍ଛିତ ରହିଛି, କିଣା ହଉଛି ବିଦେଶରୁ। କେବଳ କିଣା ହବା ଦ୍ୱାରା ବହୁ ମାତ୍ରାରେ ବିଦେଶୀ ମୁଦ୍ରା ଆମେ ହରଉଛେ। ଯଦି ଆମେ ତେଲର ବ୍ୟବହାରକୁ କମେଇ ପାରିବା, ତାହେଲେ ବିଦେଶୀ ମୁଦ୍ରା ସଞ୍ଚୟ ହେଇପାରିବ, ଯୋଉଟା ଅର୍ଥନୀତିକୁ ସହଯୋଗୀ ହବ, ଯୋଉଟା ସାଧାରଣ ଲୋକଙ୍କ ପାଇଁ ଲାଭଦାୟକ ହବ। ସାଧାରଣ ଲୋକଙ୍କ ସହଯୋଗରେ ହିଁ କୌଣସି ଦେଶର ପ୍ରଗତି ହେଇପାରିବ। ଏଇଟା ପ୍ରଧାନମନ୍ତ୍ରୀଙ୍କର ମେସେଜ ଥିଲା। ଆକୁ ଯଦି ଗୁଜବ କରିକି କିଏ ବୁଝାଏ ଯେ ତେଲ ସଙ୍କଟ ଆସିଛି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର କାରକେଡରେ ଗାଡି କମିଗଲା, ତାହେଲେ ଏ ସମୟ ନୁହଁ ଗୁଜବ କରିବାର। ଏ ସମୟ ହେଉଛି ଦେଶବାସୀ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ମେସେଜର ଅର୍ଥଟାକୁ ସଠିକ ଭାବରେ ବୁଝିବାର ଏବଂ ସେଇ ଦିଗରେ ଚେଷ୍ଟା କରିବାର। କୌଣସି ରାଜଧାନୀବାସୀଙ୍କୁ ମୁଁ କହିବି ଯେ ଆପଣମାନଙ୍କୁ ସୁପର ସାଇକ୍ଲୋନ ପରଦିନ ମଧ୍ୟ ତେଲ ଯୋଗେଇଥିଲେ ପେଟ୍ରୋଲ ପମ୍ପରୁ, ଆମମାନେ ଯୋଗେଇଛୁ ଏତେ ବିକଟ ସ୍ଥିତିରେ ମଧ୍ୟ। ଆଗାମୀ ଦିନରେ ବି ଯେତେ ବିକଟ ସ୍ଥିତି ଆସୁ, ଆପଣଙ୍କ ତେଲ ଯୋଗାଣକୁ ଆମେ ଦାୟିତ୍ୱ ନେଇକିରି ଯୋଗେଇବୁ। ଆପଣ ବିଲକୁଲ ପ୍ୟାନିକ ହବାର ନାହିଁ, କୌଣସି ଲମ୍ବା ଲାଇନରେ ଛିଡା ହେବା ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ସଞ୍ଜୟ ଲାଠ ଥିଲେ। ଗୋଟିଏ ମେସେଜ ଦେଲେ ଯେ କୌଣସି ପ୍ରକାର ଆପଣ ଭୟଭୀତ ହବ ନାହିଁ। କାହିଁକି ଭୟଭୀତ ହବାର ନାହିଁ? ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଗଚ୍ଛିତ ଅଛି। 2-3 ଦିନ ଭିତରେ ଯେଉଁଭଳି ଭାବରେ ଦେଖାଗଲା ଗୋଟେ ଅଭାବୀ ବିକ୍ରି ଦେଖାଯାଉଛି ଏବଂ ଏ ଅଭାବୀ ବିକ୍ରି ନୁହେଁ, ଯେହେତୁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣ ଯେଉଁଠି ପେଟ୍ରୋଲ ପମ୍ପରେ ସରିଯାଇଛି, ତେଣୁକରି ପେଟ୍ରୋଲ ପମ୍ପରୁ ଆସିବା ପାଇଁ ଟିକେ ଲେଟ୍ ହେଉଛି। ସନ୍ଧ୍ୟା ସୁଦ୍ଧା ୟାର ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଆଭେଲେବୁଲ ରହିବ। ତେଣୁକରି ରାଜଧାନୀବାସୀଙ୍କ ପାଇଁ ଗୋଟିଏ ମେସେଜ, ଆପଣ ପ୍ୟାନିକ ହୁଅନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ନିହାତି ଭାବରେ ସବୁ ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କୁ ପେଟ୍ରୋଲ ମିଳିପାରିବ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।